ଆତଙ୍କୀ ହମଲାକୁ ନେଇ ଏକ ଘରିଆ ପାକିସ୍ତାନ। ଛାନିଆରେ ଚୀନର ଶରଣ ପଶିଲା, ରୁଷର ଲୋଡ଼ିଲା ସହାୟତା। ପହଲଗାମ ଆତଙ୍କୀ ଆକ୍ରମଣରେ ସମ୍ପୃକ୍ତି ଧରାପଡ଼ିଯିବା ପରେ ଏବେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ପାକିସ୍ତାନ ଆରମ୍ଭ କରିଛି ପ୍ରୟାସ। ଆମେରିକା, ରୁଷ, ବ୍ରିଟେନ, ଫ୍ରାନ୍ସ, ଇଂଲଣ୍ଡ, ଇସ୍ରାଏଲ ଆତଙ୍କୀ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଏପରିକି କୁଏତ, ସାଉଦି ଆରବ, ଆଫଗାନିସ୍ତାନ ଭଳି ମୁସଲିମ ଦେଶମାନେ ଭାରତ ସପକ୍ଷରେ ବାହାରିଛନ୍ତି। ସେପରି ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ମଧ୍ୟ ଆକ୍ରମଣକୁ ନାପସନ୍ଦ କରାଯାଇଛି। ଏସବୁ ଦେଖି ପାକିସ୍ତାନ ବିଚଳିତ ହୋଇପଡ଼ିବା ସହ ସହାୟତା ଆଶାରେ ଚୀନର ଶରଣ ପଶିଥିବା ବେଳେ ରୁଷର ସହାୟତା ଲୋଡ଼ିଛି। ଭାରତ ପାକିସ୍ତାନ ବିବାଦରେ ହସ୍ତକ୍ଷେପ କରିବାକୁ ଜିନପିଙ୍ଗ ଓ ପୁଟିନଙ୍କ ସହ ପାଶ୍ଚାତ୍ୟ ଦେଶଙ୍କୁ ଅନୁରୋଧ କରିଛି ପାକିସ୍ତାନ। ଆକ୍ରମଣ ପଛରେ କାହାର ଭୂମିକା ରହିଛି, କିଏ ପ୍ରକୃତ ଅପରାଧୀ, ତାହା ଉପରେ ତଦନ୍ତ କରିବାକୁ ଅନୁରୋଧ କରିଛି ପଡ଼ୋଶୀ ଶତ୍ରୁ ରାଷ୍ଟ୍ର। ପହଲଗାମ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ନେଇ କଣ ପ୍ରମାଣ ଅଛି ଅବା ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କ ପଛରେ ପାକିସ୍ତାନ ଥିବାର କଣ ପ୍ରମାଣ ଅଛି ଦେବାକୁ ଦାବି କରିଛି ପାକ୍। ପୁରା ଘଟଣାକୁ ନେଇ ରୁଷ ଓ ଚୀନ ଏକ ଟିମ୍ ଗଠନ କରି ସ୍ୱାଧୀନ ଭାବରେ ନିରପେକ୍ଷ ତଦନ୍ତ କରନ୍ତୁ ବୋଲି ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଚୀନ ବୈଦେଶିକ ମନ୍ତ୍ରୀ ଇଶାକଙ୍କୁ ଫୋନ୍ ଯୋଗେ ଦାବି ଜଣାଇଥିଲେ। ଏହାକୁ ନେଇ ଚୀନର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଉଭୟ ଭାରତ ଓ ପାକିସ୍ତାନ ପରସ୍ପର ଆଡ଼କୁ ଆଗକୁ ବଢ଼ି ଉତ୍ତେଜନା ହ୍ରାସ କରିବାକୁ ଉଦ୍ୟମ କରନ୍ତୁ ବୋଲି ଚୀନ ବୈଦେଶିକ ମନ୍ତ୍ରୀ କହିଛନ୍ତି। ଅନେକ ସମୟରେ ଆତଙ୍କୀମାନେ ସୀମା ହେଉ ଅବା ଦେଶର ଅନ୍ୟାନ୍ୟ ସ୍ଥାନରେ ହାମଲା କରୁଥିବା ବେଳେ ଏଥିରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହେଉଛି। ତେବେ ବାରମ୍ବାର ଏହାକୁ ଖଣ୍ଡନ କରିବା ସହ ନିଜ ମୁଣ୍ଡରୁ ଦୋଷ କାଢ଼ିବାକୁ ବୃଥା ପ୍ରୟାସ କରୁଛି ପାକିସ୍ତାନ। ହେଲେ ପ୍ରତ୍ୟେକ ଥର ପାକିସ୍ତାନର ମିଛ ପଦାରେ ପଡ଼ିବା ସହିତ ଏହି ଦେଶକୁ ସାରା ବିଶ୍ୱରେ ନିନ୍ଦିତ ହେବାକୁ ମଧ୍ୟ ପଡୁଛି।
इनको पकड़ना चाहिए जिन्होंने ये करा। भाई, पाकिस्तान की सरकार ये भी तो कर सकती है, पकड़े, ये कह तो सकती है कि हाँ, अगर किसी ने करा है, हुआ है भारत में, हम इनको दबोचेंगे। वो तो कह नहीं रहे हैं। तो चाइना एक अपना मिडिल पाथ चल रहा है, पर चाइना ने भारत के ऊपर एक बहुत बड़ा इकोनॉमिक हिट करवाया है या हुआ है उसके बिहाफ पे पाकिस्तान से।
ପହଲଗାମ ଆତଙ୍କୀ ହମଲାରେ ମିଳିଲା ବଡ଼ ପ୍ରମାଣ। ଆକ୍ରମଣକାରୀ ବ୍ୟବହାର କରୁଥିଲେ ଚାଇନା ସାଟେଲାଇଟ୍ ଫୋନ୍। ଆତଙ୍କୀ ଆକ୍ରମଣ ପ୍ରସଙ୍ଗରେ ପଡ଼ୋଶୀ ପାକିସ୍ତାନର ଦାବିକୁ ସମର୍ଥନ କରି ଫସିବାକୁ ଯାଉଛି ଚାଇନା। କେବଳ ସମର୍ଥନ ନୁହେଁ, ଏହି ଆକ୍ରମଣରେ ଚୀନ ଦ୍ୱାରା ପ୍ରସ୍ତୁତ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବ୍ୟବହୃତ ହୋଇଥିବା ଜାତୀୟ ତଦନ୍ତକାରୀ ସଂସ୍ଥା ହାତରେ ବଡ଼ ପ୍ରମାଣ ଲାଗିଛି। ଘଟଣା ସମୟରେ ସମାନ ସ୍ଥାନରେ ଉପସ୍ଥିତ ଥିବା ଏକ ସନ୍ଦେହଜନକ ହୁଆଇ ସାଟେଲାଇଟ୍ ଫୋନ୍ର ଗତିବିଧି ଉପରେ ସୁରକ୍ଷା ଏଜେନ୍ସି ଏନ୍ଆଇଏ ଅଧିକାରୀ ଟ୍ରାକିଂ କରିଛନ୍ତି। ହୁଆଇ ଏକ ଚାଇନା କମ୍ପାନୀ ହୋଇଥିବା ବେଳେ ଏହି କମ୍ପାନୀର ଉପଗ୍ରହ ଉତ୍ପାଦଗୁଡ଼ିକ ଭାରତରେ ନିଷେଧ। ଫୋନ୍ ପାକିସ୍ତାନ କିମ୍ବା ଅନ୍ୟ କିଛି ବିଦେଶୀ ଉତ୍ସରୁ ଭାରତକୁ ଚୋରାଚାଲାଣ ହେବା ସହ ଆତଙ୍କୀ ଆକ୍ରମଣ ସମୟରେ ବ୍ୟବହାର ହୋଇଥାଇପାରେ ବୋଲି ସନ୍ଦେହ ବଢ଼ିଛି। ଆକ୍ରମଣ ସମୟରେ ହୁଆଇ ସାଟେଲାଇଟ୍ ଫୋନ୍ ମାଧ୍ୟମରେ ହିଁ ଆତଙ୍କୀମାନେ ସେମାନଙ୍କୁ ଅପରେଟ୍ କରୁଥିବା ଲୋକଙ୍କ ସହ ଯୋଗାଯୋଗ କରୁଥିଲେ। ଆକ୍ରମଣ ପୂର୍ବରୁ ଏବଂ ଆକ୍ରମଣ ସମୟରେ ଏନକ୍ରିପ୍ଟ ହୋଇଥିବା ଆପ୍ ମାଧ୍ୟମରେ ଅତି କମ୍ରେ 10 ଜଣ ଲୋକ ଚାଟିଂ କରୁଥିଲେ ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ ବୋଲି ଏନ୍ଆଇଏ ହାତରେ ବଡ଼ ସୁରାଗ ଲାଗିଛି। ଏହି ଆକ୍ରମଣରେ ପ୍ରଚ୍ଛଦପଟରେ ରହି ଚୀନ ପାକିସ୍ତାନକୁ ସମର୍ଥନ କରୁଥିବା ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଛି, ଯାହା ଡ୍ରାଗନର ଅସଲ ମୁଖାକୁ ପଦାରେ ପକାଇଛି।
कि चीन जो है हर हमेशा पाकिस्तान के साथ ही खड़ा दिखता है, क्योंकि जिस प्रकार से वो कहते हैं कि हिमालय से ऊंचा, समुद्र से गहरा और शहद से भी मीठी दोस्ती है, वो साफ झलकती है। तो हमें थोड़ा सतर्क रहना पड़ेगा, क्योंकि कई बार लगता है कि कहीं पाकिस्तान को चीन ही तो नहीं उकसा रहा।
ପହଲଗାମ ଘଟଣାରେ ଭାରତକୁ ବୈଶ୍ୱିକ ସମର୍ଥନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେଣି 16 ଜଣ ବିଶ୍ୱ ନେତା। ସେପଟେ ପହଲଗାମ ଘଟଣାରେ ଭାରତ ପ୍ରତି ବଢ଼ିବାରେ ଲାଗିଛି ବୈଶ୍ୱିକ ସମର୍ଥନ। ଏହି ପ୍ରସଙ୍ଗରେ ଭାରତ ସହ ପୁରା ବିଶ୍ୱ ଛିଡ଼ା ହୋଇଛି। ଆତଙ୍କବାଦ ବିରୋଧରେ ଏହି ଲଢ଼େଇରେ ଭାରତକୁ ପୁରା ବିଶ୍ୱ ସାଥ ଦେଉଥିବା ବେଳେ ଆତଙ୍କବାଦୀଙ୍କ ଚିହ୍ନବର୍ଣ୍ଣ ରଖାଇଦେବୁନୁ ବୋଲି ରବିବାର ମନ୍ କି ବାତ୍ ସମୟରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ 16 ଜଣ ବିଶ୍ୱ ନେତା ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ ବାର୍ତ୍ତାଳାପ କରିବା ସହ ଆତଙ୍କବାଦ ପ୍ରସଙ୍ଗରେ ଭାରତକୁ ଖୋଲା ସମର୍ଥନ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ଅନ୍ୟ ବିଶ୍ୱ ନେତାମାନେ ଆତଙ୍କବାଦ ବିରୋଧୀ ଅଭିଯାନରେ ଭାରତ ସହ ଦୃଢ଼ ଭାବରେ ଛିଡ଼ା ହେବେ ବୋଲି କହିଛନ୍ତି।
इसमें हमें कोई आश्चर्य नहीं होना चाहिए। चीन पाकिस्तान का एलाय है, चीन पाकिस्तान को पाल रहा है अगेंस्ट इंडिया।
अगर चीन ये बात नहीं करेगा तो कौन करेगा? ये हमें एक्सपेक्ट करना चाहिए था। हालांकि इन दिनों में पिछले 1.5 महीने 2 महीने से चीन और हमारे जिसको कहते हैं मनमुटाव कम होते दिखाई दे रहे हैं। वो दिखावे देखने में तो है कि हम वो भाई भाई की बात जैसी वातावरण क्रिएट हो रहा है, पर हमको इस जाल में फंसना नहीं चाहिए। ठीक है, इसको देखते चलो, पर कीप your powders dry, यानी कि अपनी तैयारी पूरी रखो।
ପହଲଗାମ ଆତଙ୍କୀ ଆକ୍ରମଣ ପରେ ପୁରା ବିଶ୍ୱ ଆଗରେ ଖୋଲିଯାଇଛି ପାକିସ୍ତାନର ଅସଲ ମୁଖା। କିପରି ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଅନେକ ସମୟରେ ଭାରତରେ ହିଂସାକାଣ୍ଡ ଭିଆଉଛି, ତାହା ଏବେ ସାମ୍ନାକୁ ଆସିଛି। ଭାରତର ଏହି ଆତଙ୍କ ବିରୋଧୀ ଅଭିଯାନକୁ ବିଶ୍ୱସ୍ତରରେ ଅଭୂତପୂର୍ବ ସମର୍ଥନ ମିଳୁଛି। ସେପଟେ ପ୍ରଚ୍ଛଦ ପଟରେ ରହି ଡ୍ରାଗନ କିପରି ଆତଙ୍କୀ ସ୍ଥାନକୁ ସମର୍ଥନ ଦେଉଛି, ତାର ଅସଲ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। Bureau report, Kanak news.